ଜଗତସିଂହପୁରରେ ଦୁର୍ଘଟଣା, ୨ ଜଣଙ୍କର ମୃତ୍ୟୁ ଘଟିଛି। ଦୁଇଟି ପୃଥକ ପୃଥକ ଦୁର୍ଘଟଣାରେ ଦୁଇଟି ବାଇକ୍ରୁ ଛିଟିକି ପଡ଼ିଥିବା ଜଣଙ୍କ ଉପରେ ଟ୍ରକ୍ ମାଡ଼ିଯିବାରୁ ତାଙ୍କର ମୃତ୍ୟୁ ଘଟିଛି। ବାଇକ୍ରେ ଥିବା ଆଉ ୪ ଜଣଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ଜଗତସିଂହପୁର ଥାନା ଟାଉନ ଥାନା ନୂଆପୋଲ ଛକରେ ଆଉ ଗୋଟିଏ ଦୁର୍ଘଟଣା ଘଟିଛି। କାର୍ ଧକ୍କାରେ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଛି। ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତ ୨ ଜଣଙ୍କର ମୃତ୍ୟୁ ଦୁଇଟି ପୃଥକ ପୃଥକ ଦୁର୍ଘଟଣାରେ। ବାଇକ୍ରୁ ଛିଟିକି ପଡ଼ିଥିବା ଜଣଙ୍କ ଉପରେ ଟ୍ରକ୍ ମାଡ଼ିଯିବାର ମୃତ୍ୟୁ ହୋଇଛି। ୪ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଟାଉନ ଥାନା ନୂଆପୋଲ ଛକରେ ଆଉ ଗୋଟିଏ ଦୁର୍ଘଟଣା, କାର୍ ଧକ୍କାରେ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଛି ଏବଂ କାର୍ ଚାଳକ ଅଟକ ରହିଛନ୍ତି। ଜଗତସିଂହପୁରରେ ଦୁର୍ଘଟଣା, ୨ ଜଣଙ୍କର ମୃତ୍ୟୁ ଘଟିଛି। ଦୁଇଟି ପୃଥକ ପୃଥକ ଦୁର୍ଘଟଣାରେ ଦୁଇଟି ବାଇକ୍ରୁ ଛିଟିକି ପଡ଼ିଥିବା ଜଣଙ୍କ ଉପରେ ଟ୍ରକ୍ ମାଡ଼ିଯିବାରୁ ତାଙ୍କର ମୃତ୍ୟୁ ଘଟିଛି। ବାଇକ୍ରେ ଥିବା ଆଉ ୪ ଜଣଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ଜଗତସିଂହପୁର ଥାନା ଟାଉନ ଥାନା ନୂଆପୋଲ ଛକରେ ଆଉ ଗୋଟିଏ ଦୁର୍ଘଟଣା ଘଟିଛି। କାର୍ ଧକ୍କାରେ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଛି। ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତ ୨ ଜଣଙ୍କର ମୃତ୍ୟୁ ଦୁଇଟି ପୃଥକ ପୃଥକ ଦୁର୍ଘଟଣାରେ। ବାଇକ୍ରୁ ଛିଟିକି ପଡ଼ିଥିବା ଜଣଙ୍କ ଉପରେ ଟ୍ରକ୍ ମାଡ଼ିଯିବାର ମୃତ୍ୟୁ ହୋଇଛି। ୪ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଟାଉନ ଥାନା ନୂଆପୋଲ ଛକରେ ଆଉ ଗୋଟିଏ ଦୁର୍ଘଟଣା, କାର୍ ଧକ୍କାରେ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଛି ଏବଂ କାର୍ ଚାଳକ ଅଟକ ରହିଛନ୍ତି।